ଗୋଟିଏ ରାତିରେ ଦୁଇଟି ପୃଥକ ସ୍ଥାନରୁ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଖମ୍ବରୁ ଓହ୍ଲାଇ ତମ୍ବା ତାର କାଢ଼ି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସ୍ୱଳ୍ପ ବର୍ଷାର ସୁଯୋଗ ନେଇ ଚୋରମାନେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତ ଅନ୍ତର୍ଗତ ଭତାଝରୀ ଓ ଗନା ନୂଆପରା ଗ୍ରାମର ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତମ୍ବା ତାର କାଢ଼ି ନେଇଥିବା ଜଣାପଡ଼ିଛି। ଏନେଇ ମୁଣ୍ଡିବେଡ଼ା ସରପଞ୍ଚ ଓ ଗ୍ରାମବାସୀ ରାଇଘର ବିଦ୍ୟୁତ କାର୍ଯ୍ୟାଳୟ ଅଧିକାରୀଙ୍କୁ ଜଣାଇବା ସହ ରାଇଘର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଉଭୟ ବିଦ୍ୟୁତ ବିଭାଗ ଓ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ଆଉ ଗନା ସରପଞ୍ଚ ଦେବନାଥ ଗଣ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଟ୍ରାନ୍ସଫର୍ମର ରାତି ବର୍ଷା ପଡ଼ିବା ବେଲେ କିଏ କାଢ଼ିକି ନେଇଯାଇଛନ୍ତି। ଆଉ ଆର ପରିପ୍ରେକ୍ଷୀରେ ନୂଆ ଟ୍ରାନ୍ସଫର୍ମର ଦେବା ପାଇଁ ମୁଁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।